ନମସ୍କାର, ମୁଁ ଅନିତା ସେନାପତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟା। ପିଲାମାନେ, ଆଜି ତୃତୀୟ ଶ୍ରେଣୀର ସାହିତ୍ୟ ବହିର ଆସରେ ଧରିବା ଜହ୍ନ ପାଠଟିକୁ ପଢ଼ିବା। ପିଲାମାନେ, ସୁନ୍ଦର କାହାଣୀଟିଏ, ସମସ୍ତେ ମନ ଦେଇ ଶୁଣିବା। ପୋଖରୀ କୂଳରେ ଗୋଟିଏ ଗଛ ଥିଲା। ଦେଖ ପିଲେ, ପୋଖରୀ କୂଳରେ ଗୋଟିଏ ଗଛ ଥିଲା ଆଉ ଗଛ ଉପରେ ଦଳେ ପିଲା ମାଙ୍କଡ଼ ବସିଥିଲେ ଆଉ ଗୋଟିଏ ବୁଢ଼ା ମାଙ୍କଡ଼ ଥିଲା। ଆଉ ସେମାନେ ଆକାଶର ଜହ୍ନକୁ ପୋଖରୀ ଭିତରେ ଦେଖି ସେମାନଙ୍କର ଖୁସି କହିଲେ ନ ସରେ। ସେମାନେ ଜହ୍ନକୁ ଧରିବା ପାଇଁ ସେମାନଙ୍କ ମନର ଆଗ୍ରହ କହିଲେ ନ ସରେ। କେମିତି ଜହ୍ନକୁ ଧରିବେ ସେଇ ବିଷୟରେ ସେମାନେ ଯୋଜନା କରୁଥିଲେ। ଠିକ୍ ସେଇ ସମୟରେ ଗୋଟିଏ ମାଙ୍କଡ଼ ପାଣିକୁ ଡେଇଁ ପଡ଼ିଲା ଜହ୍ନକୁ ଧରିବା ପାଇଁ। ସେ ଡେଇଁବା ମାତ୍ରେ ପାଣିକୁ ଜହ୍ନଟି କୁଆଡ଼େ ଛୁ ହେଇଗଲା। ଗଛ ଉପରେ ଅନ୍ୟ ମାଙ୍କଡ଼ମାନେ କହିଲେ, ତୋ କୁଦାରେ ବୋଧ ହୁଏ ଜହ୍ନଟି ଉଭେଇଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କାହାକୁ କିଛି ନ କହି ଗଛ ଉପରକୁ ପୁଣି ଚଢ଼ିଗଲା। ସେମାନେ କିଛି ସମୟ ପରେ ପୁଣି ଆକାଶର ଜହ୍ନକୁ ପାଣି ଭିତରେ ଦେଖିଲେ। ଦେଖିକିରି ସେମାନଙ୍କର ମନରେ ପୁଣି ଖୁସି ଆଗ୍ରହ କହିଲେ ନ ସରେ। ଏହି ସମୟରେ ସେମାନଙ୍କର କାମ ସବୁ ବୁଢ଼ା ମାଙ୍କଡ଼ଟିଏ ବସି ଦେଖୁଥାଏ। ସେମାନେ ଆଉଥରେ ପୁଣି ଥରେ ଚୁପ୍ ଚୁପ୍ କଥା ହେଲେ। ସେମାନେ ମାଙ୍କଡ଼କୁ କେମିତି ଧରିବେ? ଗଛ ଡାଳରେ ଜଣେ ଜଣେ ହୋଇ ଲଟକିଲା ବେଳେ ସେମାନେ ଜହ୍ନକୁ ଧରିବା ପାଇଁ ଯୋଜନା କରୁଥିବା ସମୟରେ ଗଛ ଡାଳଟି ମଟକିନା ଭାଙ୍ଗିଗଲା। ସବୁତକ ମାଙ୍କଡ଼ ପାଣି ଭିତରେ ପଡ଼ିଗଲେ ଆଉ ଜହ୍ନକୁ ଧରିପାରିଲେ ନାହିଁ। ସେମାନଙ୍କର କାମ ଦେଖି ବୁଢ଼ା ମାଙ୍କଡ଼ଟି କହିଲା, ଆରେ ବୋକା, ତୁମେ କ'ଣ ଜହ୍ନକୁ ଧରିପାରିବ? ପାଣି ଭିତରେ ତ ଜହ୍ନର ପ୍ରତିବିମ୍ବ ଅଛି, ତେଣୁ ତୁମେ ଜହ୍ନକୁ ଧରିପାରିବ ନାହିଁ।